ବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା, ଶିକ୍ଷକ ହେଉଛନ୍ତି ବିଶ୍ୱକର୍ମା। ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା। ବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା ବୋଲି ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ପ୍ରକାଶ କରିଛନ୍ତି। ଆଜି ସମାଜ ଦ୍ୱାରା ପରିଚାଳିତ କୃଷ୍ଣପ୍ରସାଦ ଶିକ୍ଷା କେନ୍ଦ୍ରର 29ତମ ବାର୍ଷିକ ଉତ୍ସବରେ ଯୋଗଦେଇ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ତ୍ୟାଗ ଓ ଆଦର୍ଶରେ ଆଜିର ଛାତ୍ରଛାତ୍ରୀମାନେ ଅନୁପ୍ରାଣିତ ହେବା ଉପରେ ପରାମର୍ଶ ଦେଇଥିଲେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସାହୁ। ସେ ଆହୁରି ମଧ୍ୟ ବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା, ଶିକ୍ଷକ ଓ ଶିକ୍ଷୟିତ୍ରୀ ହେଉଛନ୍ତି ବିଶ୍ୱକର୍ମା, ସେମାନଙ୍କୁ ଚାପମୁକ୍ତ କରିବା ଉପରେ ପରାମର୍ଶ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଭା ଅଛି, ତାକୁ ବିକଶିତ କରିଥାଏ ପରିବାର ସହିତ ଶିକ୍ଷକ ଶିକ୍ଷୟିତ୍ରୀ। ସବୁଠାରୁ ସଂସ୍କାର ବଡ଼ କଥା। ପାଠ ପଢ଼ିବା ସହିତ ଉତ୍ତମ ଚରିତ୍ର ରହିବା ଦରକାର। ନମ୍ରତା ଓ ଶୃଙ୍ଖଳା ସବୁଠାରୁ ବଡ଼ କଥା। ଗୁରୁଜନଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ କରିବା, ପିଲାମାନଙ୍କୁ ଭଲ ପାଇବା ଶିଖାଇବା। ପରିବାରରେ ଏବେ ଭଲ ପାଇବା କମୁଛି। ସମସ୍ତଙ୍କ ମଧ୍ୟରେ ନମ୍ରତା ଓ ଶାଳୀନତା ରଖିବା ଉପରେ ଗୁରୁତ୍ୱ ଦେଇଥିଲେ। ଏଥିରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଡକ୍ଟର ବିଜୟିନୀ ସିଂଦେଓ ଯୋଗ ଦେଇଥିବା ବେଳେ ଏହି ବିଦ୍ୟାଳୟର ପ୍ରତିଷ୍ଠାତା ଇଞ୍ଜିନିୟର ଅମରେନ୍ଦ୍ର ଦାସ ଓ ମହିୟସୀ ମହିଳା ନାରୀନେତ୍ରୀ ଡାକ୍ତର ସୁପ୍ରଭା ଦାସଙ୍କ ସମାଜ ପ୍ରତି ଅବଦାନ ଅତୁଳନୀୟ ବୋଲି ପ୍ରକାଶ କରିଥିଲେ। ବିଦ୍ୟାଳୟର ପରିଚାଳନା କମିଟିର ସଭ୍ୟ ମାନସ କୁମାର ରାଉଳ ଯୋଗଦେଇ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମାନସ କୁମାର ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମଞ୍ଚାସୀନ ଅତିଥିମାନେ ପୁରସ୍କୃତ କରିଥିଲେ। ଏଥିରେ ସମାଜ ଉତ୍ତର ଓଡ଼ିଶା ସମାଜର ପରିଚାଳକ ସତ୍ୟବ୍ରତ ଜେନା ଯୋଗ ଦେଇଥିଲା ବେଳେ ଦୟାନିଧି ବେହେରା, ଶ୍ୱେତା ବେହେରା, ଅନ୍ନପୂର୍ଣ୍ଣା ନାୟକ, ଚକ୍ରଧର ଜେନା, ଶିବାନୀ ମହାନ୍ତିଙ୍କ ସମେତ ବିଦ୍ୟାଳୟର କର୍ମକର୍ତ୍ତା ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲାରୁ କୁଞ୍ଜଲତା ମହନ୍ତଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଅଳି ଅଦଳିକି ସହିକି ଏ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତାଙ୍କୁ ଉତ୍ତମ ଚରିତ୍ର, ଉତ୍ତମ ପିଲା, ଭବିଷ୍ୟତର, ଆଜିର ଶିଶୁ କାଲିର ଭବିଷ୍ୟତ, ସେଥିପାଇଁ ସିଏ ତାଙ୍କର ଜୀବନକୁ ବାଜି ଲଗେଇ ଦେଇଥାନ୍ତି, ସବୁବେଳେ ପାଇଁ ଚେଷ୍ଟା କରିଥାନ୍ତି ଏ ସ୍କୁଲର ସମ୍ମାନ ଯେମିତି ଉପରକୁ ରହିବ। ଆମ ଯେଉଁ ଗାର୍ଡ଼ିଆନ ମାନେ ଛୁଆଙ୍କୁ ପଠଉଛନ୍ତି, ଯେମିତି ସେ ଗାର୍ଡ଼ିଆନ ମାନେ ଅଚିନ୍ତାରେ ରହିବେ, ତାଙ୍କ ଛୁଆ ଯେମିତି ଏଠୁ ଭଲ ସାର୍ଟିଫିକେଟ ନେଇକି ଯିବ, ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର
କୃଷ୍ଣପ୍ରସାଦ ଶିକ୍ଷା କେନ୍ଦ୍ର ଗଣ୍ଡିବେଡ଼ ବାର୍ଷିକ ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ଅଭିଭାବକ, ଅଭିଭାବିକା, ଛାତ୍ରଛାତ୍ରୀ, ଏ ଅଞ୍ଚଳର ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁମାନଙ୍କୁ ଏ ଅନୁଷ୍ଠାନ ତରଫରୁ ସ୍ୱାଗତ। 29ତମ ପାହାଚରେ ଆଜି ଆମର ଏ ସ୍କୁଲ ପହଞ୍ଚିଛି। ବହୁ ଘାତଘାତ ପ୍ରତିଘାତ ଭିତରେ ଯେତେବେଳେ ଏ ସ୍କୁଲ ତିଆରି ହେଇଥିଲା, ଆପଣ।